ସ୍ପାଇକ୍ ପ୍ରୋଟିନ୍ରେ 30 ଥର ରୂପ ବଦଳାଇଛି ଓମିକ୍ରନ୍, ପ୍ରଭାବହୀନ ହୋଇପାରେ କରୋନା ଟିକା, ସୂଚନା ଦେଲେ ରଣଦୀପ ଗୁଲେରିଆ। ଜିଓ ଗ୍ରାହକଙ୍କ ପାଇଁ ବଡ଼ ଖବର, ମହଙ୍ଗା ହେଲା ଜିଓ ରିଚାର୍ଜ। ଡିସେମ୍ବର 1, 2021ରୁ ଜିଓର ନୂତନ ଟାରିଫ ପ୍ଲାନ୍ ସମଗ୍ର ଦେଶରେ ଲାଗୁ ହେବ। ଓମିକ୍ରନ୍କୁ ନେଇ ବଢ଼ୁଛି ଚିନ୍ତା। ପ୍ରଭାବିତ ଦେଶରୁ ଆସୁଥିବା ଯାତ୍ରୀଙ୍କ ଉପରେ ସତର୍କ ଦୃଷ୍ଟି, ସବୁ ଜିଲ୍ଲାପାଳଙ୍କୁ ସଜାଗ ରହିବାକୁ ନିର୍ଦ୍ଦେଶ। ଆଜିଠାରୁ ସଂସଦର ଶୀତକାଳୀନ ଅଧିବେଶନ, ବିଭିନ୍ନ ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କୁ ଘେରିବାକୁ ପ୍ରସ୍ତୁତ ବିରୋଧୀ। ଚାଲୁ ରହିଥିବା ରେଳ ପ୍ରକଳ୍ପକୁ ଶୀଘ୍ର ସମାପ୍ତି ପାଇଁ ସ୍ୱତନ୍ତ୍ର ଧ୍ୟାନ ଦିଆଯାଉଛି, ସୂଚନା ଦେଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ବିଶ୍ୱର ଶ୍ରେଷ୍ଠ ବୈଜ୍ଞାନିକ ତାଲିକାରେ ସମ୍ବଲପୁର ବିଶ୍ୱବିଦ୍ୟାଳୟର 30 ପ୍ରଫେସର। ନୂତନ କରୋନା ଭାରିଆଣ୍ଟ ଓମିକ୍ରନ୍କୁ ଶୀଘ୍ର ଚିହ୍ନଟ କରିବା ଏବଂ ଏହାର ସୂଚନା ବିଶ୍ୱକୁ ବାଣ୍ଟିବା ପାଇଁ ଆମେରିକା ଦକ୍ଷିଣ ଆଫ୍ରିକାକୁ ପ୍ରଶଂସା କରିଛି। ଦକ୍ଷିଣ ଆଣ୍ଡାମାନ ସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି। ରାଜ୍ୟରେ 3ରୁ 5 ତାରିଖ ପର୍ଯ୍ୟନ୍ତ ବର୍ଷା ହେବ ବୋଲି ପାଣିପାଗ ବିଶେଷଜ୍ଞମାନେ ମତ ପ୍ରକାଶ କରିଛନ୍ତି। ଓମିକ୍ରନ୍ ଚିନ୍ତା ବଢ଼ିଲା। ଡିସେମ୍ବର 1ରୁ ବିଦେଶ ଫେରନ୍ତାଙ୍କ ପାଇଁ ନୂଆ ଗାଇଡଲାଇନ୍। ବିଜୟ ପାଇଁ କସରତ, ଭାରତକୁ ଆବଶ୍ୟକ 9 ୱିକେଟ୍। ନ୍ୟୁଜିଲାଣ୍ଡ ଆଗରେ 284 ରନ୍ ଲକ୍ଷ୍ୟ।